ଏଥର ଲୋକଙ୍କୁ 34ଟି ପ୍ରଶ୍ନ ପଚରାଯିବ। ଜନଗଣନାର ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ଘର ଗଣନା ଏବଂ ଘର ତାଲିକା ପ୍ରସ୍ତୁତି କାର୍ଯ୍ୟକ୍ରମର ପ୍ରାକ୍ ପରୀକ୍ଷଣ ଆମ ରାଜ୍ୟରେ ଆରମ୍ଭ ହୋଇଛି। ନଭେମ୍ବର 15ରୁ ନଭେମ୍ବର 30 ପର୍ଯ୍ୟନ୍ତ ଭୁବନେଶ୍ୱରର ୱାର୍ଡ଼ ନମ୍ବର 22, କଟକର ୱାର୍ଡ଼ ନମ୍ବର 17, ମୟୂରଭଞ୍ଜର ଠାକୁରମୁଣ୍ଡା ଏବଂ ନବରଙ୍ଗପୁରର ତେନ୍ତୁଳିଖୁଣ୍ଟିରେ ଏହି ସର୍ଭେ ହେଉଛି। ଆଜିଠାରୁ ଗଣନାକାରୀମାନେ ଘରକୁ ଘର ବୁଲି ସର୍ଭେ ଆରମ୍ଭ କରିଛନ୍ତି। ଆଜି ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ କହିଛନ୍ତି ଯେ ଏହି ଚାରୋଟି ସ୍ଥାନ ରାଜ୍ୟ ସରକାରଙ୍କ ସହମତିରେ ଚିହ୍ନଟ କରାଯାଇଛି। ବିଭିନ୍ନ ବର୍ଗର ଲୋକ ଥିବାରୁ ଭୁବନେଶ୍ୱର ଜନଗହଳି ସ୍ଥାନ ଭାବେ କଟକ, ପିଭିଟିଜି ବର୍ଗ ଥିବାରୁ ଠାକୁରମୁଣ୍ଡା ଏବଂ ଅପହଞ୍ଚ ଅଞ୍ଚଳ ଭାବେ ତେନ୍ତୁଳିଖୁଣ୍ଟିକୁ ବସାଯାଇଛି। ଏଠାରେ ଜନଗଣନାକାରୀ ଘରକୁ ଘର ଯାଇ ଲୋକଙ୍କୁ 34ଟି ପ୍ରଶ୍ନ ପଚାରିବେ, ଯେମିତି ଘରେ କ'ଣ ସୁବିଧା ଅଛି, କେମିତି ଘର, କେତେ ଜଣ ଅଛନ୍ତି, କେତୋଟି ରୁମ୍ ଅଛି, ଘର ଚଟାଣ କେମିତି, ଘରର ମୁରବୀ କିଏ, ଭଡ଼ା ଘର ନା ନିଜ ଘର, ପାଣି ପିଇବାକୁ କେଉଁଠୁ ଆଣନ୍ତି, ରୋଷେଇ ପାଇଁ କେଉଁ ଜାଳେଣୀ ବ୍ୟବହାର କରନ୍ତି, ରେଡ଼ିଓ ନା ଟିଭି ବ୍ୟବହାର କରୁଛନ୍ତି, କେତୋଟି ଫୋନ୍ ବ୍ୟବହାର କରନ୍ତି, ଲାପଟପ୍ ବା କମ୍ପ୍ୟୁଟର ଅଛି କି ନାହିଁ ଇତ୍ୟାଦି। ଗଣନାକାରୀମାନେ ସେମାନଙ୍କ ସ୍ମାର୍ଟଫୋନ୍ରେ ଘରର ଜିଓ ଟ୍ୟାଗିଂ କରିବେ। ଘର ନମ୍ବର ଅନୁସାରେ ସମସ୍ତ ତଥ୍ୟ ରହିବ। ଏବେ ଯେଉଁଠି ସର୍ଭେ ହେବ, ଆସନ୍ତା ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ହେବାକୁ ଥିବା ସର୍ଭେରେ ସେଠାରେ ପୁଣି ସର୍ଭେ ହେବ ବୋଲି ଶ୍ରୀ କଲ୍ୟାଣ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଜନଗଣନା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ହେମନ୍ତ କୁମାର ସିଂ, ଉପନିର୍ଦ୍ଦେଶକ ହରାଧନ କର୍ମୀ, ଅଭୟ ନାରାୟଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗୋଟେ ଜିନିଷ ନିହାତି ଭାବେ କହିବାକୁ ଚାହିଁବି, ଜନସାଧାରଣମାନେ ନିଜ ଫୋନରେ ଜିଓ ଟ୍ୟାଗିଂ କରିବାର ଆବଶ୍ୟକତା କ'ଣ ରହିବ? ନିଜ ମୋବାଇଲରେ ସେମାନେ କ'ଣ ପାଇଁ କରିବାକୁ ଯିବେ? ସେଫ୍ଟି କନସର୍ନ ତ ସବୁବେଳେ ଇସ୍ୟୁ ରହୁଛି, ସରକାରଙ୍କର ହେଉ, ରାଜ୍ୟ ସରକାରଙ୍କର ହେଉ କିମ୍ବା କେନ୍ଦ୍ର ସରକାରଙ୍କର ହେଉ। ତ ନିହାତି ଭାବେ ଏଇଟା ଗୋଟେ ଚିନ୍ତାଜନକ ବିଷୟ ଏବଂ ସରକାରଙ୍କୁ ଏହା ପ୍ରତି ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ମଧ୍ୟ ରହିଛି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.